ଜଗତସିଂହପୁର ଜ଼ିଲ୍ଲା କୁଜଙ୍ଗ ବ୍ଲକ ସହିତ ପାରାଦ୍ୱୀପ ଗଡ଼ରେ ବିଭିନ୍ନ ସ୍ଥାନରେ 80ତମ ସ୍ୱାଧୀନତା ଦିବସ ପାଳିତ। କୁଜଙ୍ଗ ବ୍ଲକ ଅଫିସରେ କୁଜଙ୍ଗ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ରୀନା ରାଣୀ ସାହୁ, କୁଜଙ୍ଗ ବ୍ଲକ BDO ଶ୍ରୀ ଦୀପକ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକ୍ଷକ ଶ୍ରୀମତୀ ଚେତନା ପୂରହିତ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସଂକ୍ଷେପରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ।
ଆଜି ଆମର ବ୍ଲକ ସ୍ତରରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଏବଂ ମୁଖ୍ୟ ଅତିଥି ଆମର ସମ୍ମାନୀୟ ଅଧ୍ୟକ୍ଷା ପତାକା ଉତ୍ତୋଳନ କରିଛନ୍ତି ଏବଂ ପ୍ରଥମେ ସେ ତାଙ୍କ ମୁଖରୁ ଆମର ସ୍ୱାଧୀନତା ଦିବସ ସମ୍ବନ୍ଧରେ ମେଡେନ୍ ସ୍ପିଚ୍ ଆମେ ଶୁଣିବା ପାଇଁ।
ଆଜି 80ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେମାନେ କୁଜଙ୍ଗ ବ୍ଲକ ପରିସରରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ PRI member, SHG ମା ମାନେ ଆମେ ଯୋଗ ଦେଇଛେ ଯେ କି ଆଜି ଠିକ୍ 80 ବର୍ଷ ପୂର୍ବେ ଆମେ ସ୍ୱାଧୀନତା ହେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେ ଆମଠାରୁ ଆମେ ସ୍ୱାଧୀନତା ହେଇଥିଲେ ସେଇଦିନ ରାତିରେ ଏବଂ ଆମର 15 ତାରିଖ ଦିନ ଆମେ ପାଳନ କରିଥିଲେ, ସ୍ୱାଧୀନତା ହୋଇଥିଲେ। ସେଥିପାଇଁ ସେଇଦିନ ଠାରୁ ଆମେ ସାରା ଭାରତରେ ସ୍ୱାଧୀନତା ଦିବସ ପାଳନ କରିଅଛୁ। ସେହି ପରିପ୍ରେକ୍ଷୀରେ ସମସ୍ତ ଜାଗାରେ ସବୁଆଡ଼େ ପାଳନ କରାଯାଉଛି। ଆମେ ମଧ୍ୟ ଏଠାରେ ପାଳନ କରୁଛୁ। ଆପଣମାନେ ଆମେ ଯେବେଠାରୁ ସ୍ୱାଧୀନତା ହେଲେ, ସ୍ୱାଧୀନତା ପାଇଲେ, ଆମର ଯେଉଁ ପୂର୍ବପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆମେ ତାଙ୍କୁ ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ପାଳନ କରୁଛେ। ଏବଂ ଆମ ଦେଶ କେମିତି ଆଗେଇବ, ଆପଣମାନେ ଏବଂ ଆମର ଯେଉଁ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯେଉଁ ବ୍ଲକ ହଉ, ଯେଉଁ ଆମର ସରକାରୀ ଅଫିସ ରହିଛି, ଆମେମାନେ ସୁଚାରୁ ରୂପେ ଚଳାଇବା ପାଇଁ ଆମର ଯେ ସରକାର ରହିଲେ, ଯେଉଁପରେ ସମସ୍ତଙ୍କୁ ନେଇ ଆମେ ଚଳିବା ଏବଂ ବିଶେଷ କରି ଆମ ବ୍ଲକର କେମିତି ଡେଭଲପମେଣ୍ଟ ହେବ ଏବଂ ବିଭିନ୍ନ ପଞ୍ଚାୟତ, ଗ୍ରାମ ଏବଂ ମା ମାନେ କେମିତି ଆଗକୁ ଯିବେ, ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଏହି ସ୍ୱାଧୀନତା ଦିବସ ଆଗକୁ ନିଶ୍ଚିନ୍ତ ପାଳନ କରିବା। ସମସ୍ତଙ୍କୁ ଧନ୍ୟବାଦ ରହୁଛି।
ଲାଇନ୍ ତଟ୍।
ଆଜି ଆମର 80ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ମୁଁ CHC କୁଜଙ୍ଗର ସୁପରିଟେଣ୍ଡେଣ୍ଟ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ମୋର ଡାକ୍ତରଙ୍କ ଟିମ୍ଙ୍କ ତରଫରୁ, ଷ୍ଟାଫଙ୍କ ଟିମ୍ଙ୍କ ତରଫରୁ। ଆଜି ଆମର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମକୁ ହର ଘର ତିରଙ୍ଗା ଆଜି ସେଲିବ୍ରେସନ ହେଇଛି। ଆମର ମେଡିକାଲ ପରିପ୍ରେକ୍ଷୀରେ ଆମେ ପ୍ରଥମେ ବନ୍ଦେ ମାତରମର ରିସାଇଟଲ କଲୁ, ତାପରେ ଆମର ଫ୍ଲାଗ ହୋଷ୍ଟିଂ ହେଇ, ତାପରେ ଜନଗଣ ମନ, ଯୋଉଟା ଆମର ନ୍ୟାସନାଲ ଆନ୍ଥେମ୍, ତାକୁ ଆମେ ରିସାଇଟଲ କରିସାରିଲା ପରେ ଆମେ ଗୋଟେ ଛୋଟିଆ ରାଲି କରିଛୁ। ରାଲିର ଉଦ୍ଦେଶ୍ୟ ଏହା ଥିଲା ଯେ ଆମର ହର ଘର ତିରଙ୍ଗାରେ ଲୋକଙ୍କ ଭିତରେ ଆଉ ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଦେଶାତ୍ମକ ବୋଧ ତାର ଜାତ ହଉ ଆଉ ସମସ୍ତେ ଦେଶ ପ୍ରତି ଅନୁପ୍ରାଣିତ ହେଇକି ରୁହନ୍ତୁ, ନିଜ ସମାଜ ପ୍ରତି ଅନୁପ୍ରାଣିତ ହେଇକି ରୁହନ୍ତୁ ଆଉ ଦେଶ, ସମାଜ ଆଉ ନିଜର ଷ୍ଟେଟ୍ ଓଡ଼ିଶା ପାଇଁ ନିଜ କର୍ତ୍ତବ୍ୟ ପରାୟଣତା ତାଙ୍କ ଭିତରେ, ମନ ଭିତରେ ଆସୁ, ଜାତ ହଉ। ସେଥିପାଇଁ ହର ଘର ତିରଙ୍ଗା ଫେଷ୍ଟିଭାଲଟା ପାଳନ କରାହେଉଛି। ଆମ ଦେଶର ସ୍ୱାଧୀନତା ଅବସରରେ, ସ୍ୱାଧୀନତା ପାଇବାର ଅବସରରେ ଆମେ ବି ବହୁତ ଗର୍ବାନ୍ୱିତ। ଆମେ ଗର୍ବାନ୍ୱିତ ହେବା ଦରକାର। 80ତମ ସ୍ୱାଧୀନତା ଦିବସ ହେଲେ ପଛେ ଆମେ ସେ ତାଙ୍କର ଯେତେକ ଜଳାଞ୍ଜଳି ଯେଉଁମାନେ ଦେଇଥିଲେ ବା ଯେଉଁମାନେ ବଳିଦାନ ଦେଇଥିଲେ ଆମ ସ୍ୱାଧୀନତା ପାଇଁ, ସେଟା ଭୁଲିବା କଥା ନୁହେଁ। ତାଙ୍କ ସ୍ୱାଧୀନତା ଯେଉଁ ସେମାନେ ଆମକୁ ଦିଆ କରେଇଥିଲେ, ସେଇଟା ପାଇଁ ଆଜି ଆମେ ସ୍ୱାଧୀନ ଉଚ୍ଚ ମସ୍ତକରେ ଛିଡ଼ା ହେଇପାରିଛୁ ଆଉ ଆମେ ଏଇ ଜାଗାରେ ନିଜର ନିଜର ସମାଜକୁ ନିଜେ ଚଳେଇ ପାରୁଛୁ। ସେଇ ହୃଦବୋଧଟା ବି ଆମ ଭିତରେ ରହିବା ଦରକାର। ସେଥିପାଇଁ ଆଜି ରାଲି କରାହେଇଥିଲା। ଆଉ ୟା ପରେ ଆମର ବହୁତ ଗୁଡ଼େ ଜାଗାରେ, ଆମର କୁଜଙ୍ଗର ବହୁତ ଗୁଡ଼େ ଜାଗାରେ ବି, ଇଭିନ୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସବୁ ଜାଗାରେ ରାଲି ହେବ ଆଉ ରାଲିରେ ସ୍ୱାଧୀନତା ଦିବସ ବି ପାଳନ ହେବ ହର ଘର ତିରଙ୍ଗା ହିସାବରେ। ବନ୍ଦେ ମାତରମକୁ ଏଥରକ ସ୍ପେଶାଲ ଷ୍ଟାଟସ୍ ଦିଆହେଇଛି, କାହିଁକିନା ବନ୍ଦେ ମାତରମ ଜଣେ ଅତ୍ୟଧିକ ଉଚ୍ଚ କୋଟିର ଗୋଟେ ସଙ୍ଗୀତ, ଯୋଉଟାକି ଆମର ପ୍ରଥମ ସଙ୍ଗୀତ ଥିଲା ଆମର ପରାଧୀନ ଭାରତରେ। ସେଥିପାଇଁ ବନ୍ଦେ ମାତରମକୁ ଏଥରକ ଇନକ୍ଲୁଡ କରାହେଇଛି। ଆଉ ଏଥରକ ଗଭର୍ଣ୍ଣମେଣ୍ଟଙ୍କର ଗାଇଡଲାଇନ୍ସଙ୍କ ହିସାବରେ ବନ୍ଦେ ମାତରମ ପ୍ରତ୍ୟେକଟି ମିଟିଂ ବା ଟ୍ରେନିଂ ଆଗରୁ ଗାଁ ହବ ସବୁ ପ୍ରାଥମିକ ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ସେହିପରି କୁଜଙ୍ଗ ବନ ବିଭାଗରେ କୁଜଙ୍ଗ ରେଞ୍ଜର ଶ୍ରୀ ସଞ୍ଜୟ କୁମାର ପ୍ରଧାନ, କୁଜଙ୍ଗ ଫରେଷ୍ଟର ଶ୍ରୀ ହେମନ୍ତ କୁମାର ମଲ୍ଲିକ, କୁଜଙ୍ଗ ଫରେଷ୍ଟର ଶ୍ରୀ ମହନ୍ତ କୁମାର ମଲ୍ଲିକ, ରୋଜାଲିନ ଦାସ ଫରେଷ୍ଟର, ଚିନ୍ମୟୀ ସାହୁ ଫରେଷ୍ଟର, ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। ପାରାଦ୍ୱୀପ ଗଡ଼ରେ ମଧ୍ୟ 80ତମ ସ୍ୱାଧୀନତା ଦିବସରେ କୁଜଙ୍ଗ ଓକିଲ ସଂଘ ସଭାପତି ବରିଷ୍ଠ ଓକିଲ ଶ୍ରୀ ସଞ୍ଜୟ କୁମାର ବେହେରାଙ୍କ ସଂକ୍ଷେପରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ।
ସଞ୍ଜୟ କୁମାର ବେହେରା, ସଭାପତି, କୁଜଙ୍ଗ ଓକିଲ ସଂଘ। ଆଜି ସ୍ୱାଧୀନ ଭାରତବର୍ଷର 80ତମ ସ୍ୱାଧୀନତା ଦିବସ। ଏ ଅବସରରେ ମୁଁ ସମସ୍ତ ପଞ୍ଚାୟତ ତଥା ଆମ ଜିଲ୍ଲାର ସମସ୍ତ ବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ସକାଳୁ ସକାଳୁ ଜାତୀୟ ପତାକା ଧରି ଆମେ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିବା ପରେ ସକାଳ 8ଟା 30 ମିନିଟ୍ ସମୟରେ ଯେ ପଞ୍ଚାୟତ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରାଗଲା। ଏହାପରେ ଏକ ସ୍ୱତନ୍ତ୍ର ଉତ୍ସବ ମଧ୍ୟ ଏଠି ପାଳନ କରାଯାଇଥିଲା। ଏଥିରେ ଆମର ପାରାଦ୍ୱୀପ ବ୍ଲକ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପଞ୍ଚାୟତ ପାଇଁ ସୁନାମ ଅର୍ଜନ ଆଣିଥିଲେ, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଯେପରିକି ଏବଂ ଫିନାଇଲ ଧୂପକାଠି ଉତ୍ପାଦନରେ ରଙ୍ଗିଆଗଡ଼ର ଗୋଟିଏ SHG ଗ୍ରୁପକୁ ସମ୍ବର୍ଦ୍ଧିତ କଲୁ ଏବଂ ଟେକ୍ସଟାଇଲ୍ କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ଭାବରେ କାମ କରୁଛନ୍ତି, ମା ସଙ୍କଟ ତାରିଣୀ SHG group ମଧ୍ୟ ସମ୍ବର୍ଦ୍ଧିତ କଲୁ। ତା ବ୍ୟତୀତ ଯେଉଁମାନେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ। ଏହା ବ୍ୟତୀତ କୁନି କଳାକାର ଏବଂ ଆମର ଯେଉଁ ବୋଇତ ଭସାଣି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଏ ପଞ୍ଚାୟତରେ, ଆମେ ଯେଉଁମାନେ ଶ୍ରେଷ୍ଠ, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ଶୃଙ୍ଖଳା ସହିତ ବୋଇତ ଭସାଣି କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଏହା ବ୍ୟତୀତ ଆମେ ପଞ୍ଚାୟତରେ ଥିବା ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗାଁରେ ଯେଉଁମାନେ ସବୁ ପଞ୍ଚାୟତ ପାଇଁ ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଏବଂ ଯେହେତୁ ଆମ ପଞ୍ଚାୟତ ସାରା ରାଜ୍ୟର ଏକ ବୃହତ ପଞ୍ଚାୟତ ଏବଂ 25ଟି ୱାର୍ଡ଼ ଅଛି, ପାଖାପାଖି 12ଟି ରାଜସ୍ୱ ଗ୍ରାମ ରହିଛି, ବିଭିନ୍ନ ସମସ୍ୟା ଏ ପଞ୍ଚାୟତ ରହିଛି। ଆମେ ତାକୁ ସମାଧାନ କରିବା ପାଇଁ ନିରନ୍ତର ଭାବରେ କାମ କରୁଛୁ। ପାଖାପାଖି ସବୁ ଗାଁରେ କାମ ଗୁଡ଼ିକ ସରିଗଲାଣି। କେବଳ ପାରାଦ୍ୱୀପ ଗୋଟେ ଅଳ୍ପ ବହୁତ କାମ ଅଛି, ସେଗୁଡ଼ାକ ସରିଯିବ। ଏ ପଞ୍ଚାୟତର ସମସ୍ତ କାମ ଏବଂ ଏ ପଞ୍ଚାୟତରେ ଶିକ୍ଷା କ୍ଷେତ୍ରରେ ପୁରା ରାଜ୍ୟରେ ଏକ ନମ୍ବର ଥିବାରୁ ରାଜ୍ୟ ସରକାର ଆମକୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆମ ପଞ୍ଚାୟତ ଅନ୍ୟ ଯେକୌଣସି ପଞ୍ଚାୟତ ଅପେକ୍ଷା ବହୁ ଆଗରେ ଅଛି। ତେଣୁ ଆମେ ଆଶା ରଖିଛୁ, ଆମ ପଞ୍ଚାୟତ ରାଜ୍ୟରେ ଏକ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଘୋଷଣା କରାଯିବ।
କୁଜଙ୍ଗ ତହସିଲ ଅଫିସରେ ମଧ୍ୟ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।